ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ। ଚାଷୀମାନଙ୍କୁ ଶସ୍ୟ ବୀମା ପ୍ରଦାନ ଦାବିରେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। ଯାଜପୁର ବ୍ଲକ ସିମିଳିଆ ସେବା ସମବାୟ ସମିତିର ଚାଷୀମାନଙ୍କ ମଧ୍ୟରୁ ଅନେକ ଚାଷୀ ବୀମା ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ଆଜି ଚାଷୀମାନେ ଏକତ୍ରିତ ହୋଇ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଆଗକୁ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରାଯିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ନିରଞ୍ଜନ ପଣ୍ଡା। ଆମର ଦାବି ହେଉଛି କି ଯେ ଆମେ ସବୁ ସିମିଳିଆ ପ୍ରାଥମିକ କୃଷି ସେବା ସମବାୟ ସମିତିର ଚାଷୀ ଅଟୁ। ତେଣୁ ଆମର 2022 ବର୍ଷର ଫସଲ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଇସା ଯେଉଁଭଳି ଢଙ୍ଗରେ ବୀମା କମ୍ପାନୀ ଛାଡ଼ିଲେ ଯେ ଆମର ଆକାଉଣ୍ଟ ହେଉଛି ସବୁ କୋଅପରେଟିଭ୍ ବ୍ୟାଙ୍କ ଅଧୀନରେ, କିନ୍ତୁ ଆମର ପେମେଣ୍ଟ ଯେଉଁ ଚାଷୀମାନେ ପାଇଛନ୍ତି, ସେମାନେ ପାଇଲେ ସବୁ ଅଦର ବ୍ୟାଙ୍କରୁ, ଅଦର କମର୍ସିଆଲ ବ୍ୟାଙ୍କରୁ ସବୁ ଗଲା। ସେ କେମିତି ଗଲା, କ'ଣ ଗଲା, କାହାର ପାଖରେ ସେ ତଥ୍ୟ ନାହିଁ। ଆଉ ତାପରେ ପାଖାପାଖି ଆମର ଟୋଟାଲି ବୀମାଭୁକ୍ତ ହୋଇଛନ୍ତି 1496 ଜଣ। 1496 ଜଣରୁ ବର୍ତ୍ତମାନ ସୁଦ୍ଧା ସମିତିର ଆକଳନ ଆମେ ଗାଉଁଲି ହିସାବରେ ଯେତିକି ଫିଗର ପାଇଛୁ, ଯେହେତୁ ଆମର କେହି ଫିଗର କାହାକୁ ସରକାର ତରଫରୁ ବା ଅଧିକାରୀ ତରଫରୁ ଦିଆଯାଇ ନାହିଁ, ଆମେ ଯାହା ଆକଳନ କରୁଛୁ, ଅଧା ଅଧି ଚାଷୀ ପଇସା ପାଇପାରିଛନ୍ତି, ଆଉ ଅଧା ଅଧି ଲୋକ ମାସେ ବିତିଗଲା ପରେ ବି ପଇସା ପାଇପାରୁନାହାନ୍ତି। ଏହାର କାରଣ କ'ଣ? ଆମ ପଇସା କେଉଁଠି ଅଛି ନା କେବେ ମିଳିବ? ଆମେ ଯେତେ ବିଭାଗୀୟ ଅଧିକାରୀ ହିସାବରେ ଯାହା ବ୍ୟାଙ୍କ ଟୁ ବ୍ୟାଙ୍କ ଯେତେ ଯୁଆଡ଼େ ଗଲେ, ତା'ର ସଠିକ୍ ଉତ୍ତର ମିଳୁନାହିଁ। ତେଣୁ ଶେଷରେ ଜିଲ୍ଲାପାଳଙ୍କ ପାଖ ଜରିଆରେ ଚାଷୀମାନଙ୍କର କେମିତି ସେ ପଇସା ପାଇପାରିବେ, ତା'ର ସୁବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦାବି ଜଣାଇବାକୁ ଆସିଛୁ।
ଗୋଟେ ଦାବି ତ?
ଆଜ୍ଞା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।